ଗଞ୍ଜାମ ଜିଲ୍ଲା ଆସିକା ଥାନା ପରିସରରେ ତିନି ଥାନାର 12 ଜଣ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କଲେ ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ। ଗତ କିଛିଦିନ ତଳେ 12 ଜଣ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇ କୋଭିଡ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ନିଜ ନିଜ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଗଞ୍ଜାମ ଏସପି ଆସିକା ଥାନା ପରିସରରେ 12 ଜଣ କରୋନା ଯୋଦ୍ଧାଙ୍କୁ ଉତ୍ସାହ କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଗଞ୍ଜାମ ପୋଲିସ ଜିଲ୍ଲାରେ ପାଖାପାଖି 150 ଜଣ କରୋନାରେ ଆକ୍ରାନ୍ତ ହୋଇ 120 ଜଣ ସୁସ୍ଥ ହୋଇ ଫେରିଲେଣି ଏବଂ ଅନେକ କର୍ମଚାରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓ ଶତାଧିକ ପୋଲିସ କର୍ମଚାରୀ ସୁସ୍ଥ ହୋଇଥିବା କର୍ମଚାରୀମାନେ ପ୍ଲାଜମା ଦେବା ପାଇଁ ଘୋଷଣା କଲେ ଗଞ୍ଜାମ ଏସ୍ପି। ପରେ ପରେ ଆସିକା ମେଡିକାଲ ଇନଚାର୍ଜ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ମେଡିକାଲ ଇନଚାର୍ଜ ଡାକ୍ତର ମୋହନ ବାରିକଙ୍କୁ ଗଞ୍ଜାମ ଏସ୍ପି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଯେତେବେଳେ ବି ଡ୍ୟୁଟି ଯାଉଥିଲେ, ସେ ସମୟରେ ସେ ଆକ୍ରାନ୍ତ ଯାଇଛନ୍ତି और ତାଙ୍କ ଏତେ ବଲର ଅଛି, ତାଙ୍କ ଏତେ ଉତ୍ସାହ ଅଛି କି ଆଜ ପୁନଃ ସେ ପୁଣି ସେ ଡ୍ୟୁଟି, କୋଭିଡ ଡ୍ୟୁଟିକୁ ଜଏନ୍ କରୁଛୁ। ଆମେ ତାଙ୍କ ସ୍ୱସ୍ଥ ଜୀବନ के କାମନା କରୁଛୁ। ଆମେ ଆଶା କରୁଛୁ କି ସେ ଆଗାମୀ ଭବିଷ୍ୟତରେ ଯଶସ୍ୱୀ ଜୀବନ ପ୍ରାପ୍ତ କରିବେ। Thank you.